ସେ ତାର
ଯେ ଭାଙ୍ଗିଯିବ ଭାଙ୍ଗିଯିବ, ଯେତିକି ଭଲ ଥିବ।
ହଁ, ଯାଉଟା ଭଲ ଥିବ ଦେଲ ଭୋଗ।
ସ୍ୱାହା, ଓಂ ଶିରସି ସ୍ୱାହା ଯଜମାନ।
କେତେ ଦିନ ହେଲା ତୋ ପାଲା ଥିଲା, ବାପାଙ୍କୁ 500 ଟଙ୍କା ଆସିବ। କେତେ ଦିନ ରହିଲାଣି, କୁଆଡ଼େ ବି ଚାକିରି ବାକିରି ସବୁ ବାପା।
ଏଇ ତ ସାଙ୍ଗସାଥି ମାନେ ଆସିଲା।
ଖାଲି ଗୋଟେ ଆଇଟମ୍ ଆଇଁଷ ହେଇଥିଲେ।
କଣ କରୁଛୁ?
କରେଇ ବସେଇସିନୁ, ଭଜା ଟିକେ ବସେଇ।
ହଁ, କରୁଛି।
କରେଇ ବସେଇ ଭଜା ଟିକେ।
ପାଇବେନି।
କି ଶ୍ରେଣୀ କହିଲୁ?
ମୁକା ଶ୍ରେଣୀ।
ହେଇଗଲାଣି 20।
ଏଇଟାର ପା 25ଟା ହେଲାଇ।
ସେ ସେଇ ତାର କରିଦଉ।
ସେ ତାର
ଯେ ଭାଙ୍ଗିଯିବ ଭାଙ୍ଗିଯିବ, ଯେତିକି ଭଲ ଥିବ।
ହଁ, ଯାଉଟା ଭଲ ଥିବ ଦେଲ ଭୋଗ।
ନା, ଖାଲି ମଇଦା ହାତ ଟିକେ ହଉନ, ଖାଲି ଭାଙ୍ଗିବନି ସୁଧୁ।
କଣ କରୁଛୁ ବେ? ଖାଇସାରିଲୁ ନା?
ଚଣା ପକେଇନି, ଚଣା ଆରଟା ଏଟା ହବ ରାତିର।
ଆଜି ରାତିରେ ଖାଇଦେ।
ରାତିରେ ଖାଇଦେବ।
ସଂସାରେ ଜନଜାନ୍ତ ହରି ଜଗତ ପ୍ରାଣାଧିପ କେଶବ, ଶ୍ରୀ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କର କୁର୍ବନ୍ତୁ ଶୁଭ ମଙ୍ଗଳ।
ସ୍ୱାହା, ଓಂ ଶିରସି ସ୍ୱାହା, ଯଜମାନ ଶିରସି ସ୍ୱାହା। ଯତ୍କିଞ୍ଚିत् ସଂକଳ୍ପ ପାତ୍ରେ ନିଧାୟ। ଓಂ ଅଭିବୃଦ୍ଧ୍ୟର୍ଥଂ ସିଦ୍ଧ୍ୟର୍ଥ ବୁଦ୍ଧିତେଜ ସୁରାସୁରେ ସର୍ବ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଅବିଘ୍ନମସ୍ତୁ। ଗଙ୍ଗै च ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିं କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଲକ୍ଷ୍ମୀନାରାୟଣଙ୍କ ପୁରସ୍ସରଣ ସଂକଳ୍ପକାଳେ ଭବନ୍ତ୍ୟଃ। ଗଙ୍ଗେ ମାବାହୟାମି, ଗଙ୍ଗାଦ୍ୟା ସରିତତ୍ରାଗଚ୍ଛ। ଓಂ ବିଷ୍ଣୁ ଶୁକ୍ଲାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜं ପ୍ରସନ୍ନବଦନଂ ଧ୍ୟାୟେ।
ଏଟା ଅଧା ବାହାଘର ହେଇଗଲା।
ଶୁକ୍ଳ ପକ୍ଷେ ଶୁକ୍ଳ ଅଦ୍ୟାଂ ଦ୍ୱିତୀୟାନ୍ନାଂ ତିଥୌ ବାସରସେ ଅଦ୍ୟ ଅର୍କବାସରେ ନକ୍ଷତ୍ରେ ସେ ଶତଭିଷା ନାମ ନକ୍ଷତ୍ରେ ମକର ରାଶସ୍ଥିତେ ଶ୍ରୀ ଭାସ୍କରେ କୁମ୍ଭ ରାଶସ୍ଥିତେ ଚନ୍ଦ୍ରମସି ଏବଂ ଯଥାସ୍ଥାନାବସ୍ଥିତେଷୁ ଭୌମାଦିଗ୍ରହ ଯୋଗଲଗ୍ନକରଣ ମୁହୂର୍ତ୍ତକାଂଶକେଷୁ ଏବଂ ଗୁଣବିଧି ବିଶେଷଣ ବିଶିଷ୍ଟାୟାं ପୁଣ୍ୟାହଂ ପୁଣ୍ୟତିଥौ ମୁହୂର୍ତ୍ତପନ୍ନ
ସ୍ଥାନେ ପୂଜା କର୍ତ୍ତବ୍ୟଂ। ଗଣପତି ପୁରସର ଗୌର୍ଜାତି ଅଷ୍ଟାଦଶ ମାତୃଗଣଭ୍ୟ ସ୍ଥାନେ ପୂଜା କର୍ତ୍ତବ୍ୟଂ। ସ୍ଥାନେ ପୂଜା ଗଣପତି ପୁରସର ଗୌର୍ଜାତି
କର୍ତ୍ତବ୍ୟ। ପୂଜା ସଂକଳ୍ପମଃ।
କରିଷ୍ୟତେ କୁର୍ବ୍ୟः अस्मिन् संकल्पितार्थ कर्मणि सिद्धिरस्तु शुभं भवतु। ॐ गणानां त्वां गणपतिग्गुं हवामहे, प्रियाणां त्वां प्रियपतिग्गुं हवामहे। पते आसे वासो पवित्रमसे शतधारं वासे पवित्रमसे सहस्रधार तवे पुत्रमभिरक्षिति सविता पुनातु। मधुसूदन लक्ष्मी नारायण स्नानदाने विनियोगः। ॐ आपं पृथिवी ज्योतिष्कवायुरेव च लोकसंस्कृतिमन्त्रेण वारिणा स्नापयाम्यहम्।
ନାରାୟଣ ନମ ସ୍ନାନାନ୍ତେ ଆଉ ସ୍ନାନ ମୁଦ୍ରା ସହିତ ଗନ୍ଧନ ଦେବାୟ ଅଗ୍ନିଦେବ ଧାରଣ ଦତ୍ତ୍ୱା ମୁଖ
ଦେଉଅଛି ସଜ ଫୁଲ ବ୍ରଜରାଜ ଧନୀ ହୁଅନ୍ତୁ ସମ୍ପଦ। ଲକ୍ଷ୍ମୀନାରାୟଣ ପୁଷ୍ପାଣି ପୁଷ୍ପାଞ୍ଜଳି ସମର୍ପୟାମି। ଅତଃ ପୁଷ୍ପ ଧୂପୟର ମଧ୍ୟେ ଆବରଣ ପୂଜା କୁର୍ୟାत्।
ଫୁଲ ଭଲ ଅଛି, ଫୁଲ ଫୁଟିଲାଣି, ସେ କାନ୍ଦି ଖେଲା।
ମାଳାଟା ରଖିଥିଲ ତ।
ଦିଲୁ ଧରିକି ନେଇ ଗଲା ପା।
ଏଇଠି ବା ଥିଲେ, ଏଇଠି ବା ଥିଲେ। ଏ ବାଡି ପଟେ। ଆମ ଘର ଦେଖିକି ଆସ, ଆମ ଘର ସେଇଠି ବା ଯାଇନି, ସେଇଠି ପଳେଇଥିବ। ତା ଦେହ ତ ଭଲ ଲାଗୁନଥିଲା, ପଳେଇଥିବ।
ହଁ, କଲା ହେ ଦେବ ଦୟାମୟ, ଇଏ କୃପାର ବାନ୍ଧି, ଇଏ ଭରି ଅଭୟ ଦେବ ହେ କରୁଣା। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ମୋ ବଂଶରେ, ମୋ ମୁହଁରେ ପାଣି ଟୋପେ ଦେବା ପାଇଁ ମୋ ବଂଶରେ କାହାକୁ ରଖିବ ନାହିଁ। ପଛପଟରେ କିଏ ଥିଲେ? ନାଇଁ, ହଁ, କହିଲା ପୁରୁଷ କପାଳରେ ଜନ, ସ୍ତ୍ରୀ କପାଳରେ ଧନ। ସ୍ତ୍ରୀ ଲକ୍ଷ୍ମୀ ପରାୟଣ ହେଲେ ଘରେ ଧନ ରହେ। ପୁରୁଷ କପାଳରେ ସନ୍ତାନ ସନ୍ତତି ଥିଲେ ନାରୀ ଜଣେ ମାତୃଗର୍ଭ ହୁଏ। ତେଣୁ ତମେ କହୁଛ ତମ ବଂଶ ବଢିବ ନା? ଭୁଲ କହୁଛ। ହଁ, ଜଗନ୍ନାଥ ମହାପ୍ରଭୁ ବଳିଆ ରହୁଛ। କହିଲେ, ମା, ତମ ବଂଶ ବଢିବ କେମିତି? ତମ ସ୍ୱାମୀ ମନା କରୁଛନ୍ତି। ଏତେ କହି ରେ ପୁଅ, ଏତେ କହି ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ନେଲା ମୋ।
ଗୁପଚୁପ ଷ୍ଟଲ୍ ପାଖରେ ବେଶୀ ଭିଡ଼। ଯାହା ଖାଅ ନ ଖାଅ, ଗୁପଚୁପ ଖାଅ। ମନ ଖୁସିରେ ଖାଇଦେଲ।
ବ୍ରାହ୍ମଣ ଭାବରେ ଦେବତା ଥାନ୍ତି। ବ୍ରାହ୍ମଣ ପୂଜାରେ ଖାଲି ନୁହେଁ, ବ୍ରାହ୍ମଣ ଭାବରେ ଦେବତା ଥାନ୍ତି। ଭାବ ନଥିଲେ ପୂଜା ହେଇପାରେ ନାହିଁ। ନାଇଁ।
ଭାଇଟା ଟିକେ ଖୋଲ।
ଡାକିଲେ ଜଗନ୍ନାଥ ହେଲେ ଯାଅ ନନ୍ଦ। ଏତେ ଦିନ ହେଲା ତୋ ପାଲା ଥିଲା, ବାପାଙ୍କୁ 500 ଟଙ୍କା ଆସିବନି।
କେତେ ଦିନ ରହିଲାଣି, କୁଆଡ଼େ ବି ଚାକିରି ବାକିରି କରିବେ ସବୁ। ବାପା ମାକୁ ଦିଅନ୍ତୁ, ମା ବାପା ଭିକ୍ଷା ମା।
ସେଇ ହେଲା ବାପା।
ମା ଘର କଥା, ମାକୁ ଭଲ ପଇସା ଦେବ ନା।
ଆଶୀର୍ବାଦ କରନ୍ତୁ।
ଆଉ ମା ଆଣିଲାନି।
ଆଶୀର୍ବାଦ କରନ୍ତୁ, ଚାକିରି କରୁ, ବହୁତ ପଇସା ନବ।
ବାପା ମାମୁଁ ମାମୁଁ।
ମାମା କହିଦେଇ ଗଲେ ଖାଇବା ପାଇଁ।
ମାମୁଁ ଖାଇବା ପାଇଁ। ମାମୁଁ ମାମୁଁ ଭିକ୍ଷାଂ ଦେଇ ବନ୍ଧୁମାନଙ୍କୁ ବଡ଼ ମା ସମସ୍ତେ ଦିଅ ଭିକ୍ଷାଂ ଦେଇ। ଯାହା ଅଛନ୍ତି ମନ ସବୁ ଦିଅ ମା।
ବଢିଆ ସିନଟା, ବଢିଆ ସିନଟା। ମୋ ମୋବାଇଲ।
ଦିଅ ଦିଅ ଦିଅ, ଦେରି କରନା।
ଏଇ ଅଛି ନା, ଦଉନ।
ଚାଲ। ଓಂ ଦାନଂ ଭିକ୍ଷାଂ ଦେହି, ଦାନଂ ଭିକ୍ଷାଂ ଦେହି। ଦାନଂ ଭିକ୍ଷାଂ ଦେହି, ଫକୀରଂ ଭିକ୍ଷାଂ ଦେହି। ଆଜ୍ଞା, ଫକୀରଂ ଭିକ୍ଷାଂ ଦେହି, ଫକୀରଂ ଭିକ୍ଷାଂ ଦେହି, ଫକୀରଂ ଭିକ୍ଷାଂ ଦେହି।
ବାବା।
ଫକୀରଂ ଭିକ୍ଷାଂ ଦେହି, ଫକୀରଂ ଭିକ୍ଷାଂ ଆତ୍ମଂ ଭିକ୍ଷାଂ ଦେହି, ମାତୃ ଭିକ୍ଷାଂ ଦେହି,
କୋଚାଇ ମା, ଟିକେ ଆଡଜଷ୍ଟ କରିବ।
ଓಂ ଭିକ୍ଷାଂ ଦେହି, ଓಂ ଭିକ୍ଷାଂ ଦେହି, ଓಂ ଭିକ୍ଷାଂ ଦେହି, ଓಂ ଭିକ୍ଷାଂ ଦେହି।
ଆମ ନନା କାହାନ୍ତି?
ଭକ୍ତନାଂ ଭିକ୍ଷାଂ ଦେହି।
ଆମ ନନା।
ଓಂ ଭକ୍ତି ଭିକ୍ଷାଂ ଦେହି, ଓಂ ଭଦ୍ରଂ ଭିକ୍ଷାଂ ଦେହି, ଓಂ ଭିକ୍ଷାଂ ଦେହି।
ଆସିବ, ଆମେ ଦେଖିବା। ଚାଲ, ଆମେ କିଏ ଆସିବ ଦେଖିବା।
ନନାଙ୍କୁ ଦେଇଦେବି। ରାସ୍ତା ସାଇଡ 50 ଟଙ୍କା ଦଉନ
ମାଡ଼ଗୋଳ କାଇଁ ଲାଗୁ?
ଓಂ ଭିକ୍ଷାଂ ଦେହି। ଭିକ୍ଷାଂ ଦେହି, ଓಂ ଭିକ୍ଷାଂ ଦେହି ବାବା। ଓಂ ବାମନଂ ଭିକ୍ଷାଂ ଦେହି, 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 ଓಂ ବାମନଂ ଭିକ୍ଷାଂ ଦେହି।
ଆମ ନନା କୁଆଡ଼େ?
ମା ମାନେ କିଏ ଅଛ? ଭିକ୍ଷା ଦିଅ। ଆଉ କିଏ ଅଛ ମା? ଭିକ୍ଷାଂ ଦେହି। ଓಂ ମଧୁରାଂ ଭକ୍ତନାଂ ଭିକ୍ଷାଂ ଦେହି।
ଦେଲେ ତ ଆଉ ଯେତେ ଦବ ସବୁ ନେଇ ପୁରା ଦବ ଅଣ୍ଟା।
ନେବେନି କି ତାକୁ? ଭଣ୍ଡ କାଟିବେ, ନେବେନି? ଓಂ କୃଷ୍ଣ ପଦପଙ୍କଜାସୁ ସିନ୍ଧୁର ବିନ୍ଦୁ ହିମାଳୟ ସର୍ବାରିଷ୍ଟ ଶାନ୍ତି। ହାତ ଧରନ୍ତୁ।
ତାକୁ ଟେକି ପାରିବେ ନା ଇଏ?
ଚାଲକଂ ଭିକ୍ଷାଦାନ ପରିକ୍ଷତା, ଭିକ୍ଷାଦାନ ପରିଗତିତା, ଭିକ୍ଷାଦାନ ପରିଶାନ୍ତିତା। ଶାନ୍ତି।
ଆମ୍ବୁଡ଼ି ପଡ଼ିବେ। ଫଟୋ ପଛରେ ଉଠାଅ, ଛାଡ଼। ମାମୁର ଆଉ ବଳ ଅଛି ନା ସେ ଟେକି ପାରିବ?
କଣ ଟେକିନି ନା ନାଇଁ? ତେଣୁ ଆଜ ଭକ୍ତ ଯଜମାନ ପୂର୍ଣ୍ଣ ସମାଜ ଧନ ରହୁ।
ହରି ବୋଲ, ହରି ବୋଲ।
ନନା କରିବା କଥା ନା।
ସରିତ ବସି।
ଜଗନ୍ନାଥ ଲୀଳାକୁ ମଣ୍ଡନ।
ରାମ ନାମ ଭଜରେ ମନ।
ଜଗନ୍ନାଥ ଭକ୍ତ ପ୍ରାଣ ଧନ।
ରାମ ନାମ ଭଜରେ ମନ।
ଜଗନ୍ନାଥ ମୁକୁନ୍ଦ ମୁରାରୀ।
ରାମ ନାମ ଭଜରେ ମନ।
ଜଗନ୍ନାଥ ଧନ
ରାମ ନାମ ଭଜରେ ମନ। ରାମ ରାମ।
ସବୁ ଶବ୍ଦର ପ୍ରଳୟ ଅଛି, ବିନାଶ ଅଛି, ମୃତ୍ୟୁ ଅଛି। ସବୁ ଶବ୍ଦରେ ବାପା, କକା, ଜେଜେବାପା, ଦାଦା ସବୁ ନାଁରେ ପ୍ରଳୟ ଅଛି ଆଜ୍ଞା, ମୃତ୍ୟୁ ଅଛି। ମା ଶବ୍ଦର ପ୍ରଳୟ ନାହିଁ, ମା ଶବ୍ଦର ବିନାଶ ନାହିଁ। ମା ଶବ୍ଦ ମରେ ନା, ମା କେବେ ମରେ ନା, ମରେ ନା। ଘରୁ ମା ମରେ ନା। ମା ଅଜୟ, ଅମର, ଅକ୍ଷୟ ମା। ମା ଶବ୍ଦର ବିନାଶ ନାହିଁ।
କୁହୁକ ଶବଦ ଲୁହ ନେଇ ଆଖିରେ ନିଦ। ମାଏ ଏମିତିକା କୁହୁକ ଶବଦ, ମାଏ ଏମିତିକା କୁହୁକ ଶବଦ ଲୁହ ନେଇ ଆଖିରେ ନିଦ। ଛୋଟିଆ ଗଭୀର ଛୋଟିଆ ଗଭୀର ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ ଲୁହ ନେଇ ଆଖିରେ ନିଦ, ଲୁହ ନେଇ ଆଖିରେ ନିଦ, ଲୁହ ନେଇ ଆଖିରେ ନିଦ।
ମା ପରି ଏ ବିଶ୍ୱରେ କେହି ହେଇପାରେ ନାହିଁ। ଆପଣ ଦ୍ୱିତୀୟ ଶ୍ରେଣୀ ପିଲାବେଳେ, ଛୋଟବେଳେ, ଶିଶୁବେଳେ ଯୋଉ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ପଢୁଥିଲେ, ମନେ ଅଛି? ଧୂଳିରେ ପଡ଼ି କାନ୍ଦିଲେ ପଡ଼ି ମା ଆଖିରୁ ଝରେ ଲୁହ, ଆହା କି ମିଠା ତା ତୁଣ୍ଡ କଥା, ମା ପରି କିଏ ହବ କହ। ଆମେ ତ ଏ କଥା ଜାଣିଥିଲେ ନା? ମା ସ୍ନେହରେ ଆମେ ଦିନେ ବୁଡ଼ ଦେଇଥିଲେ ନା? ମା ପଣତକାନି ନୀଳକଣ୍ଠ ଶ୍ରୀମନ୍ଦିରର ନେତ ବୋଲି ଆମେ କହିଥିଲେ ନା? ଗଣିକବି ନନ୍ଦକିଶୋର ବଳ କହିଲେ, କହିଲା, ବାପ ଥିଲା ପୁଅ ସଭାରେ ହାରେ ନା, ମା କୋଳେ ପୁଅ ଦୁନିଆ ଡରେ ନା, ତେଲ ହଳଦୀରେ ମାଜି ଦିଏ ଦେହ, ମା ପରି ଧନ କିଏ ହବ କହ। ଦେହରେ ଯେମନ୍ତେ ଧୂଳି ଲାଗିଥିବ, ପଣତ କାନିରେ ମା ଝାଡ଼ିଦବ। ଏ ନଦୀ ଛାଡ଼ିଗଲେ ମା ରହେ ପଡ଼ି, ଆହା ମା ଛାଡ଼ିଗଲେ ଭାଗ୍ୟ ଯାଏ ପଡ଼ି। ଏ ମା ପରି ଭାଇ ଜଗତେ ନାହିଁ। ଏ ସନ୍ତାନ ଦୁଃଖରେ ଦୁଃଖୀ ହବା ପାଇଁ ଆହା ଯେତେ ଖାଇଥିଲେ ମା କହେ ଖା, ଆହା ମା ପରି ଆଉ କିଏ ହବ କାହା। ଆହା ମାନବ ଜୀବନ ଦୁଃଖ ଦୁଇ ଦିନ, ଆହା ଜନନୀ ଜନକ ବୁଝିଲେ ନୟନ, ଦିନେ ଧନ ହଜିଗଲେ ଦିନେ ତ ଫେରିବ, ଆହା ପିତା ମାତା ଗଲେ ଆଉ ନ ଫେରିବ। ବାବା ପଣ୍ଡିତ ନନ୍ଦକିଶୋର ବଳଙ୍କର ଓଡ଼ିଆ ସାହିତ୍ୟ। ମୋର ଗୁଣଗ୍ରାହୀ ଏତେ କଥା ଆମେ ଜାଣନ୍ତି। ଘରୁ ଯଦି ମା ପଳାଏ, ଇଏ ଜୀବନର ଭେଳା ନାହିଁ। ଓଡ଼ିଆ ଭାଗବତ ଉଦ୍ଧବକୁ ଭଗବାନ କହିଲେ, ମା ବାପା ଘରୁ ପଳେଇଗଲା ପରେ ଆମେ କଣ ପୁଅ ଝିଅ ମରିଯାଆନ୍ତି? ତାଙ୍କ ସାଙ୍ଗରେ ପରା ଯେ
ଥାଉ, ଦେଖିବା, ଥାଉ ଥାଉ, ଯୋଉଠି।
ଦଉଛନ୍ତି। ଓଡ଼ିଆ ଭାଗବତ କହିଲା, ମଣି ବିହୁନା ଜଗ ଇଏ ସଜୀବ ଜୀବ ଜୀବ। ସର୍ପମୁଣ୍ଡନ ମଣିହରଣ ହେଲେ ଆପଣ
କୁଚୁକା
ବହୁ କଷ୍ଟରେ, ବହୁ ବଳ ବାପା ମା ହେଲେ ଏ ମସ୍ତକର ମୁଣ୍ଡନ, ଦେହର ମଣି।
ବାପା ମା ହରଣ ହେଇଗଲା ପରେ ଇଏ ଶରୀର ମନୁଷ୍ୟ ସର୍ପ ବହୁତ କଷ୍ଟ। ମା ଭଉଣୀମାନେ ପରିବାର ଆମେ କମେଇବେ, ପୁଅ ବୋହୂ ନାତି ନାତୁଣୀ। ଯାହା ହଉ, ଆଜି ଏ ସୁନ୍ଦର କଥା ନନା ଚରଚରାଣି ହାତ ଟେକିଲେ ଭାତ ପୂର୍ଣ୍ଣାହୁତି ବସେ। ପୂର୍ଣ୍ଣାହୁତି ପରେ ଆଉ ପାଲା ହୁଏ ନାହିଁ। ପୂର୍ଣ୍ଣାହୁତି କରି ସାରିଲେଣି ତ ନନା ହାତ ଟେକିଲେଣି। ଯାହା ହଉ, ଏଇଠାରୁ ପୁରା କୁମୁଦିନୀ ପଣ୍ଡା ମାଗିଲା ଆଜି ବିଦାୟ। ଆପଣମାନଙ୍କୁ ମଙ୍ଗଳ ଥାନ୍ତୁ ଦେବ ଦୟା। ହରିବୋଲ କରତାଳି ହାତେ ଦେବେ କରତାଳି। ମା ଭଉଣୀମାନେ ମୁଠେ ଦବ ହୁଳହୁଳି। ଆଜ୍ଞା, ମୁଁ ହାତ ଯୋଡ଼ି ଆପଣମାନଙ୍କୁ ନିବେଦନ କରୁଛି, ଶୁଣନ୍ତୁ ଆଜ୍ଞା, ଗୋଟେ କଥା, ଆଉ 2 ଘଣ୍ଟା ଗାଇଲେ କିଛି କଥା ନାହିଁ। ଦେଲେ ଆସନ୍ତୁ ବ୍ରାହ୍ମଣ ପରିବାର ତାଙ୍କର ଷୋଳ ପାଲା କରିଥାନ୍ତା। ଆଉ କହିଦେଲି କାମ ଫୋନ କରୁଛି, ଫୋନଟା ସୁଇଚ୍ ଅଫ୍ ଅଛି। ତେଣୁ ହଉ, ଯାହା ହଉ, ହଉ ଆଜ୍ଞା, ଏଇଠାରୁ ଯାହା ଦୋଷାଦୋଷ ଥିବ କ୍ଷମିବେ ଆଜ ଆପଣ। ସଭା ମଧ୍ୟ ପରା କୁମୁଦିନୀ ପଣ୍ଡା ଆଉ ଥରେ ନିବେଦନ। ଇଏ ତ ହରିବୋଲ କରତାଳି ମାନବ।
ଏଠି କଭର ହେଇଯାଅ।
ତାଳି ମାରିକି ହାପି ଷୋଳ ବାଲା।
ହାପି ଷୋଳ ବାଲା।
କଣ କରିବି? ହଁ, ରୋଜ ମୁଁ ତାଳି ମାରିବନି। ମାମା। ନା, ହାପି ବାର୍ଥଡେ, ହାପି ଷୋଳ ପାଲା, ହାପି ଷୋଳ ପାଲା।
ୟା ଫଟୋ ଗୋଟେ ଉଠିବ, କଣ କରିବୁ କହନି?
ଉଠେଇ କଣ କରିବ? ତା ଫଟୋଟା ଉଠେଇ କଣ କରିବ? ଆଲବମ୍ ଛାଡ଼ିବ ହେଲା କି ସାରି?
ଆଉ।